ପୁଣି ଚାଲି ଆସିଲୁ? ତ ମନା କରିଥିଲି ପଳା ଏଠୁ, କହୁଛି ପରା ପଳା ଏଠୁ, ନହେଲେ ପୋଲିସକୁ ଡାକିବି।
ଡାକନ୍ତୁ ନା, ଡାକନ୍ତୁ ପୋଲିସକୁ। ମୁଁ ବି କହିବି ଆପଣମାନେ ମୋ ସ୍ୱାମୀଙ୍କ ପାଖରୁ ମୋତେ ବାହାର କରିଦେଉଛନ୍ତି।
What nonsense! କିଏ ତମ ସ୍ୱାମୀ? ରଘୁ? ସିଏ ତ ମରିସାରିଛି। କେଦାର ତ ତମକୁ ତା ସ୍ତ୍ରୀ ବୋଲି ମାନେନି, ତେଣୁ ପଳାଅ ଏଠୁ।
ସାନ ବାପା, କେଦାର ମାନିବା ନ ମାନିବାରେ କ'ଣ ହବ? ଯେ ପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ମୁଁ ଗୌରୀ ନୁହେଁ ବୋଲି, ମୁଁ ହିଁ ଗୌରୀ ଆଉ ମୁଁ ହିଁ କେଦାରଙ୍କର ସ୍ତ୍ରୀ। ଆଉ ମୁଁ ଏବେ ଏ ଘରେ ରହିପାରିବି। ମୁଁ ମୋ ରୁମ୍କୁ ଯାଉଛି। ଯଦି ଆପଣଙ୍କର ପୋଲିସକୁ ଡାକିବାର ଅଛି ଡାକନ୍ତୁ।
ରହ ସେଠି। ସେଦିନ ଜଗୁ ତତେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଦେଲା, ତଥାପି ବୁଦ୍ଧି ପଶିଲାନି। ତୋର ମୁଣ୍ଡ ଅଛି ନା ବ୍ରେନଲେସଟା ତୁ? କ'ଣ କହିଲୁ? ପୋଲିସକୁ ଡାକିବୁ? ଶୁଣ, ପୋଲିସକୁ ଡାକି ଜଗୁର ଷ୍ଟେଟମେଣ୍ଟ ଦେଇ ମୁଁ ତତେ ଆରେଷ୍ଟ କରିଦେବି।
ସତରେ? ସିଓର, ମୋତେ ଆରେଷ୍ଟ କରେଇବ? ଜଗୁ ଆସିକି ଏଠି କହିବ। କହୁ। ଜଗୁ ତ ମୋତେ ଆଉ ଗୋଟେ କଥା କହୁଥିଲା। ଜଗୁ କହୁଥିଲା ତମେ ତାକୁ ଧମକ ଦେଇଥିଲ ଆଉ କହିଥିଲ ଯଦି ସିଏ ମୋ ବିରୁଦ୍ଧରେ ଷ୍ଟେଟମେଣ୍ଟ ନ ଦିଏ ତାହେଲେ ତମେ ସ୍ୱପ୍ନାକୁ ମାରିଦବ।
ଯଦି ତମେ ମତେ ହେଲ୍ପ ନ କର, ତାହେଲେ ମୁଁ ସେ ସ୍ୱପ୍ନକୁ ଖୋଜି ଖୋଜି ତାକୁ ମାରିଦେବି।
ଦେଖିଲ, ଦେଖିଲ ତ ତମେ ମାନେ, ମୁଁ କେବେଠୁ କହି ଆସୁଛି ଯେ କାବ୍ୟା ଯେମିତି ଦେଖାଯାଉଛି ସେ ସେମିତି ନୁହେଁ, ତା ମନ ଭିତରେ ଆଉ କିଛି ଅଛି। କାଲି କେଦାର ବି କହୁଥିଲେ, ପୃଥ୍ୱୀ ତୁ ବିଶ୍ୱାସ କର, କାବ୍ୟା ମିଛ କଥା କହୁଛି, ତା ମନରେ ଆଉ କିଛି ଚାଲ ଚାଲିଛି।
ହଁ ପରା, କାବ୍ୟ ତ ସବୁ କରୁଛି। ତମକୁ ସବୁବେଳେ ମୋ ଝିଅର ଦୋଷ ଦେଖାଯାଏ। ତା ଉପରେ ତମେ ସବୁବେଳେ ସନ୍ଦେହ କର, ମୋ ଝିଅ ମିଛ କହୁଥିବ, ତମକୁ ଏଇଆ ଲାଗୁଥିବ ନା?
ମମି, ସିଏ କହିଲେ କ'ଣ ହେଇଯିବ? ମୁଁ ଏଇ ସାଙ୍ଗେ ସାଙ୍ଗେ ଜଗୁକୁ ଡାକୁଛି ଆଉ ପୋଲିସକୁ ବି।
ଆରେ ତମେ କ'ଣ ପାଇଁ କଷ୍ଟ କରିବ, ମୁଁ ଡାକି ଦଉଛି। ଜଗୁ ଭାଇ, ଜଗୁ ଭାଇ, ଏବେ ତମେ କହିଦିଅ ସତ କଥା କ'ଣ?
ଗୌରୀ ଦିଦି ଯାହା ସବୁ କଲେ ସେସବୁ ସତ। ସ୍ୱପ୍ନରେ କିଛି ନ କରିବା ପାଇଁ ଆଉ ମୋ ମୁହଁ ବନ୍ଦ ରଖିବା ପାଇଁ ଇଏ ମୋତେ ଏଇ 10 ଲକ୍ଷ ଟଙ୍କା ଦେଇଥିଲେ।
ଏବେ ଏ କଥା କହିବନି, ଏ ପଇସା ମୁଁ ଜଗୁ ଭାଇକି ଦେଇଛି ମିଛ କହିବା ପାଇଁ, କାରଣ ତମେ ଭଲ ଭାବରେ ଜାଣିଛ ମୋ ପାଖରେ ଏତେ ପଇସା ନାହିଁ କି ପିୟୁଷ ପାଖରେ ବି ନାହିଁ ଯେ ଆମେ ଲାବ୍ ଆସିଷ୍ଟାଣ୍ଟକୁ 25 ଲକ୍ଷ ଟଙ୍କା ଆଉ ଜଗୁ ଭାଇଙ୍କୁ 10 ଲକ୍ଷ ଟଙ୍କା ବାଣ୍ଟିବୁ।
କାବ୍ୟା ମ୍ୟାଡ଼ାମ, ଥରେ ତମ କଥାରେ ପଡ଼ିକି ସ୍ୱପ୍ନକୁ ବଞ୍ଚେଇବା ପାଇଁ ମୁଁ ଏ ପାପ କରିସାରିଛି, ଆଉ କରିବିନି। ତମେ ଗୋଟେ ମିଛେଇ। ଆଜି ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ଇଏ ମୋ ଯାଇ ଭାଉଜ ନୁହନ୍ତି, ଇଏ ହେଉଛନ୍ତି ଗୌରୀ ଦିଦି। ପ୍ରକୃତ ଘଟଣା କ'ଣ ମୁଁ ଆପଣମାନଙ୍କୁ କହିଦେଉଛି।
ମୁଁ ଆଉ ଗୌରୀ ମ୍ୟାଡ଼ାମ ଲ୍ୟାବ୍ ପାଖକୁ ଚାଲିଯିବୁ। ଯେମିତି ଯାଇ ଆଉ କେଦାର ବାବୁ ଗାଡ଼ିରୁ ଓହ୍ଲେଇକି ଲ୍ୟାବ୍ ଆଡ଼କୁ ଯିବେ, ଜଗୁ କେଦାର ବାବୁଙ୍କ ସହିତ ଧକ୍କା ହବ।
କେଦାର ଜଗୁକୁ ନିଶ୍ଚୟ ସାହାଯ୍ୟ କରିବେ।
ସେଇ ସୁଯୋଗରେ ଯାଇକୁ ମୋ ସାଙ୍ଗରେ ଘେନି ଆଣିବି।
ଆଉ ତାପରେ ଯେତେବେଳେ ଗୌରୀ ଦିଦି ଘରେ ଆସି ପହଞ୍ଚିଲେ, ସେତେବେଳେ ଯାଇ ଭାଉଜଙ୍କର ଅନ୍ତିମ ସଂସ୍କାର ପାଇଁ ଯୋଗାଡ଼ ଚାଲିଥିଲା। ରଘୁ ପ୍ଲାନ୍ରେ ମୁଁ ସାମିଲ ଥିଲି, ମୁଁ ହିଁ ଗୌରୀ ଦିଦିଙ୍କୁ ନେଇକି ଯାଇଥିଲି। ତେଣୁ ମୁଁ ଜୋର ଦେଇ କହିପାରିବି ଇଏ ହେଉଛନ୍ତି ଗୌରୀ ଦିଦି।
ମୁଁ ଏ କଥାକୁ ସତ ବୋଲି ମାନେ ନା। ମୋର ତମ କଥା ଉପରେ ଟିକିଏ ବି ବିଶ୍ୱାସ ନାହିଁ।
ସେଇଆ, ଆରେ ମୁଁ ତ ସେଇ କଥା କହୁଥିଲି। ଏଇ ଲୋକକୁ ଆମେ କେମିତି ବିଶ୍ୱାସ କରିବା? ଖାଲି ଇଏ କହିଦେଲେ ଯାଇ ଗୌରୀ ହେଇଯିବନି।
ଆଚ୍ଛା, ମାନେ ତୁ ତାଙ୍କୁ 10 ଲକ୍ଷ ଟଙ୍କା ଦେଇ କହିଥିଲୁ ଯେ ଇଏ ଗୌରୀ ନୁହଁ ଯାଇ ବୋଲି, ସେ କଥା ଆମେ ବିଶ୍ୱାସ କଲୁ ବିଶ୍ୱାସ। କିନ୍ତୁ ଏବେ ଯେତେବେଳେ ସେ 10 ଲକ୍ଷ ଫେରେଇ କହୁଛି କି ଇଏ ଯାଇ ନୁହଁ ଗୌରୀ, ସେତେବେଳେ ଆମେ ବିଶ୍ୱାସ କରିବୁନି? ବାଦି ଏବେ ଜଣା ପଡ଼ିଗଲେ ଯେ ତୁ ତାଙ୍କୁ ଲାଞ୍ଚ ଦେଇ କହିଥିଲୁ ମିଛ କହିବା ପାଇଁ, ଆଉ ସେଇଟା ପ୍ରମାଣ ହେଇଗଲା କିଏ ସତ କହୁଛି ଆଉ କିଏ ମିଛ।
ଯୁକ୍ତି ତର୍କ ବନ୍ଦ କର, କିଛି ବି ଦରକାର ନାହିଁ। ମୁଁ ଯାହା କହୁଛି ଧ୍ୟାନ ଦେଇକି ଶୁଣ।
ଭାଇନା, ତମ ଗୋଡ଼ଟା ପୁରା ଭାଙ୍ଗି ଯାଇଛି। ତମେ ଝିଅ ହେଲେ ତମ ଗୋଡ଼ଟା ଆହୁରି ଖରାପ ହେଇଯିବ। ତମେ ଯାଅନି।
କେଦାର, ତମେ ତଳକୁ ଆସନି, ତମ ଗୋଡ଼ ଭଲ ନାହିଁ।
ବାସ୍, ସେତିକି କହିଥାଅ, ମୋ ନାଁ ବି ତମ ପାଟିରେ ଧରନି।
ଭାଇନା, ମଧ୍ୟ ନହେଲେ।
କିଏ ସତ କହୁଛି, କିଏ ମିଛ କହୁଛି, କିଏ କାହାକୁ ଲାଞ୍ଚ ଦଉଛି, କିଏ ଭୁଲ କିଏ ଠିକ, ସେସବୁ ବିଷୟରେ ଜାଣିବା ପାଇଁ ମୋର ବିଲକୁଲ ବି ଆଗ୍ରହ ନାହିଁ। ଏ ଝିଅ ମୋ ସ୍ତ୍ରୀ ନୁହଁ। ଏତିକି ମୁଁ ଜାଣିଛି, ଆଉ ଏଇଟା ମୋର ବିଶ୍ୱାସ।
ଏବେ ଯଦି ସ୍ୱୟଂ ବ୍ରହ୍ମା ଆସି ମୋତେ କୁହନ୍ତି ଇଏ ହେଉଛି ମୋ ସ୍ତ୍ରୀ ଗୌରୀ, ତାହେଲେ ମୁଁ କେବେ ବି ବିଶ୍ୱାସ କରିବିନି। ମୁଁ ମୋ କଥାରେ ଅଟଳ ରହିବି। ତମେ ଏତିକି ଜାଣିଥାଅ, ଏ ସତ କେବେ ବି ବଦଳି ଯିବନି। ତେଣୁ ଏ ଘର ଛାଡ଼ି ଯିବା ପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଇମିଡିଏଟଲି ଏଠୁ ଚାଲିଯାଅ।
ଘର ସାରା ଖୋଜିଲି, କୋଉଠି ବି ନାହାନ୍ତି। ବାହାରକୁ ଆଉ ଚାଲି ଯାଇନାହାନ୍ତି ତ? ଦେଖେ। ତମେ କ'ଣ ପ୍ରମିସ୍ କରିଛ ମୋ କଥା ମାନିବନି ବୋଲି ନା କ'ଣ? ଆରେ ମୋ କଥା ଯଦି ତମକୁ ଏତେ ଖରାପ ଲାଗୁଛି ତାହେଲେ ଠିକ୍ ଅଛି, ମୁଁ ଆଉ ତମକୁ ବିଲକୁଲ କିଛି ବି କହିବିନି। ନିଅ ତମ କଫିଟା ପିଅ। ମୁଁ ଏତେ ବି ଖରାପ ନୁହଁ, ତମରି ଭଲ ପାଇଁ ହିଁ ମୁଁ ତମକୁ ରେଷ୍ଟ ନେବାକୁ କହୁଛି, କିନ୍ତୁ ତମେ ମୋ କଥା ବିଲକୁଲ ବି ଶୁଣୁନ। ମତେ ଲାଗୁଛି ତମେ ବୋଧେ ମତେ ପସନ୍ଦ କରୁନ।
ସେ କଥା ନୁହଁ, ତୁମକୁ ମୁଁ ବହୁତ ପସନ୍ଦ କରେ। I mean, ତୁମେ ମୋ ଜୀବନ ବଞ୍ଚେଇଛ ନା, ତୁମକୁ କାହିଁକି ପସନ୍ଦ କରିବିନି? ଆକ୍ଚୁଆଲି ସ୍ୱପ୍ନା, ମୋତେ ବହୁତ ଟେନସନ୍ ଲାଗୁଛି। ଏପର୍ଯ୍ୟନ୍ତ ଜଗୁ ଭାଇ କାହିଁକି ଆସିଲେନି? ସେଠି କିଛି ଗଡ଼ବଡ଼ ହେଇନି ତ? ମୁଁ ବି ଚାଣ୍ଡାଳ, ଗୌରୀ ଦିଦି ସହିତ ନ ଯାଇକି ଏଠି ଖାଲି ଟେନସନ୍ ହେଉଛି। ମୋର ସେଠିକି ଯିବାଟା ଉଚିତ ଥିଲା।
ଏବେ ନିଜେ ନିଜକୁ ଏତେ ଆଉ ଦୋଷ ଦିଅନି। ଆରେ ସହର ଯାଇ କେତେ ଦୂରରେ, ଏବେ ତ ସେମାନେ ଯାଇ ସେଠି ପହଞ୍ଚି ହିଁ ଥିବେ। ବ୍ୟସ୍ତ ହେଲେ କ'ଣ ହବ? ସେଥିପାଇଁ ଏଠି କ'ଣ ବାହାରେ ଆସି ବସିବା ଦରକାର ଥିଲା?
ସ୍ୱପ୍ନା, ମୋତେ ସେମାନଙ୍କ ଲାଗି ଚିନ୍ତା ଲାଗୁଥିଲା, କିଛି ବି ଭଲ ଲାଗୁନଥିଲା, ସେଥିପାଇଁ ବାହାରେ ଆସିକି ବସିଲି।
ମିଛ, ମୋଠୁ ଦୂରେଇକି ରହିବା ପାଇଁ ତମେ ଏଠିକି ଚାଲି ଆସିଲ, ଠିକ୍ କହିଲି ନା?
ହଁ।
ତମେ ଇଏ କ'ଣ କହୁଛ କେଦାର? ତମର ତ ବିଶ୍ୱାସ ହେଇଥିଲା ଯେ ଇଏ ଗୌରୀ ବୋଲି। ତମେ ତାକୁ ଫେରାଇ ଆଣିବା ପାଇଁ ତା ପଛେ ପଛେ ଯାଇଥିଲ, ପୁଣି ତମର କ'ଣ ହେଲା? ତମ ବିଶ୍ୱାସ ବଦଳିଗଲା କେମିତି?
ପିଇସୀମା, ଠିକ୍ ଏଇ ପ୍ରଶ୍ନ ଆପଣ ମୋତେ ସେଦିନ ପଚାରିଥିଲେ, କିନ୍ତୁ ମୁଁ ୟାର ଉତ୍ତର ଆପଣଙ୍କୁ ଏଡ଼େଇ ଦେଇଥିଲି। ସେଦିନ ଏ ବିଷୟରେ ମୁଁ କିଛି ଆଲୋଚନା କରିନଥିଲି। ଆଜି ଯେତେବେଳେ କଥା ଉଠୁଛି ତାହେଲେ ମୁଁ ସମସ୍ତଙ୍କୁ କହିଦେଉଛି, ଏ ଝିଅ ଯେତେବେଳେ ଘର ଛାଡ଼ି ଗଲା ସେତେବେଳେ ମୋର ପ୍ରାୟତଃ ବିଶ୍ୱାସ ହେଇଯାଇଥିଲା କି ଏ ଝିଅ ହେଉଛି ଗୌରୀ। ଆଉ ମୁଁ ୟାକୁ ପିଛା କରି କରି ଖୋଜିବାକୁ ଗଲି। ଏ ଝିଅ ସେଇ ଗୋଟେ କ୍ୟାବ୍ରେ ବସିଲା। ସେତେବେଳେ ମୋତେ ବହୁତ ଖରାପ ଲାଗିଥିଲା, କାହିଁକିନା ମୋରି ପାଇଁ ଗୌରୀ ଆଘାତ ପାଇ ସବୁକିଛି ଛାଡ଼ିକି ଯାଉଛନ୍ତି। ତାପରେ ମୁଁ ସେ କ୍ୟାବ୍ ପଛେ ପଛେ ଫଲୋ କଲି। ମୁଁ ବହୁତ ଏକ୍ସାଇଟେଡ୍ ଥିଲି, କାହିଁକିନା ମୋ ଗୌରୀ ମୋତେ ଆଜି ମିଳିଯିବେ, ତାଙ୍କୁ ମୁଁ ମୋ ସାଙ୍ଗରେ ଫେରେଇକି ନେଇକି ଯିବି, ଆଉ ତାଙ୍କୁ ମୁଁ କହିବି କି ମୁଁ ହିଁ ଭୁଲ ଥିଲି, ମୋତେ କ୍ଷମା କରିଦିଅ ଆଉ ମୋ ସହିତ ଚୁପଚାପ ଘରକୁ ଚାଲ। କିନ୍ତୁ ହଠାତ୍ ମୁଁ ଦେଖିଲି ଇଏ ଯାଇ ଗୋଟେ ଲୋକଙ୍କୁ ଭେଟୁଛନ୍ତି, ଆଉ ତା ସହିତ ଏମିତି ଯାଉଛନ୍ତି ମନେକର ଯେମିତି ସିଏ ବହୁତ ଆଗରୁ ତାକୁ ଜାଣିଛନ୍ତି। ସେ ଲୋକ ଆଉ କେହି ନଥିଲା, ସେଇ ଲୋକ ଏଇ ଜଗୁ ଥିଲା।
ଏତେ ଖରାପ ଯେ ମୋଠୁ ଦୂରେଇ ରହିବା ପାଇଁ ତମେ ଆସି ବାହାରେ ବସିବ, ତାହେଲେ ଠିକ୍ ଅଛି, ମୁଁ ଯାଉଛି ଭିତରକୁ।
ରୁହ, ବସ, ତୁମେ ଖରାପ ନୁହଁ, ଧୈର୍ଯ୍ୟ ଧର, ମୁଁ ତୁମକୁ ସବୁ କଥା କହୁଛି। ହଁ, ମୁଁ ତୁମ ପାଇଁ ବାହାରେ ଆସିକି ବସିଛି, ଏଇଟା ସତ। ସ୍ୱପ୍ନା, ତୁମେ ଆଉ ମୁଁ, ଆମେ ଦି ଜଣ ଅଜଣା ଲୋକ, ପରସ୍ପରକୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି। ଆଉ ତାପରେ ବି ତୁମେ ଇୟଙ୍ଗ, ଯଦି ତମ ସାଙ୍ଗରେ ଘରେ ଯଦି କିଏ ଦେଖେ, ଜଣା ନାହିଁ ସେ କ'ଣ ନାହିଁ କ'ଣ ଭାବିବ। ଆଉ ମୁଁ ଚାହେଁନି କି ସ୍ୱପ୍ନା ଯେ ମୋ ନାଁ ନେଇକି ତମ ବାବଦରେ କେହି ବି ଚର୍ଚ୍ଚା କରନ୍ତୁ।
କିନ୍ତୁ ମୁଁ ସେସବୁ ମାଇଣ୍ଡ କରେନି।
ଆଶ୍ଚର୍ଯ୍ୟ, ମାତ୍ର କେଇ ଘଣ୍ଟା ହବ ଗୌରୀ ଦିଦି ବାହାରକୁ ଯାଇଛନ୍ତି, ସ୍ୱପ୍ନା ଟିକେ ବେଶୀ ଫ୍ରେଣ୍ଡଲି ବିହେଭ୍ କରୁନାହାନ୍ତି।
ଏଇ କିଛି ଘଣ୍ଟା ପୂର୍ବରୁ ଯୋଉ ଲୋକ ଆସି ଗୌରୀ ବିରୁଦ୍ଧରେ ସାକ୍ଷୀ ଦଉଥିଲା, ତା ସହିତ ଗୌରୀ କେମିତି ଯାଇପାରିଲେ? ସେ କଥା ଭାବିକି ମତେ ବହୁତ ଜୋର ଝଟକା ଲାଗିଲା। ସେତେବେଳେ ମୁଁ ରିଏଲାଇଜ କଲି ମୁଁ ଗୋଟେ ବୋକା। ସେ ଝିଅ ଗୌରୀ ନଥିଲା, ଆଉ ସିଏ ଥିଲା ଜାଇ। ତାପରେ ମୋ ମନ ଭାଙ୍ଗିଗଲା। ଶୁଣ, ତମେ ଏବେ ଯାହା ବି କର, ପୃଥିବୀ ପ୍ରଳୟ ହେଇଗଲେ ବି ମୁଁ ମାନି ନେଇ ପାରିବିନି ତମେ ମୋ ଗୌରୀ ବୋଲି, କାରଣ ତମେ ଗୌରୀ ହିଁ ନୁହଁ। ସେଥିପାଇଁ ତମେ ଏବେ ଆଉ ଏଇ ମୁହୂର୍ତ୍ତରୁ ଏ ଘର ଛାଡ଼ି ପଳାଅ। ମୋର ତମ ସହିତ କୌଣସି ସମ୍ପର୍କ ନାହିଁ।
କେଦାର, କେଦାର, ତମେ ଭୁଲ କରୁଛ, ପସ୍ତେଇବ ତମେ।
ଦିଦି, ତମେ ତାଙ୍କୁ କାହିଁକି ଉସ୍କଉଛ? ଅନ୍ତତଃ ଏ ଗୋଟିଏ କାମ ଭଲ କରୁଛନ୍ତି, ସେ କରନ୍ତୁ।
ଦିଦି, ଏ ଝିଅର ନିରୀହ ଚେହେରା ଦେଖି ଭଳି ଯାଅନି, ବିଶ୍ୱାସ କରନି ତାକୁ।
ମୁଁ କିନ୍ତୁ ବିଶ୍ୱାସ କରେ, ପିଇସୀମା ଯାହା ବି କହୁଛନ୍ତି ମୁଁ ତାଙ୍କୁ ସପୋର୍ଟ କରେ। ଇଏ ହେଉଛନ୍ତି ଗୌରୀ ଦିଦି, ଆଉ ସିଏ ଏ ଘରେ ହିଁ ରହିବେ। ଯେହେତୁ ସେ କେଦାର ଭାଇଙ୍କୁ ବାହା ହେଇଛନ୍ତି, ତାଙ୍କର ଅଧିକାର ଅଛି ଏ ଘରେ ରହିବା ପାଇଁ।
ଚୁପ୍ କର ପ୍ରକାଶ, ଛୋଟ ପିଲା, ବୁଦ୍ଧି ହେଇନି ତୋର, ତୁ ଏ ବିଷୟରେ କିଛି କହନା।
ବାବା, ମୁଁ ଛୋଟ ଛୁଆ ନୁହେଁ, ମୁଁ ଏବେ ବାହା ହେଇସାରିଛି, ମୋର ଯଥେଷ୍ଟ ବୁଦ୍ଧି ଅଛି ସବୁକିଛି ବୁଝିବା ପାଇଁ।
ହଁ ବଡ଼ ବାପା, ଆମେ ଲିଗାଲି ଚାହିଁଲେ ବି ଗୌରୀ ଦିଦିଙ୍କୁ ଏ ଘରୁ ବାହାର କରିପାରିବାନି, କାରଣ ସିଏ ତାଙ୍କ ସ୍ୱାମୀ ସହିତ ରହିବାର ଆଇନଗତ ଅଧିକାର ଅଛି।
ବକବାସ ବନ୍ଦ କର ଚନ୍ଦନ। ଆରେ ସିଏ ଯଦି ଗୌରୀ ହେଇଥାନ୍ତା, ଆମେ ତାହେଲେ ତାକୁ ଅପୋଜ କାହିଁ କରିଥାନ୍ତୁ?
ବାସ୍ ବାସ୍ ବାସ୍, ଏ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଆଉ ଚାହୁଁନି। ଏ ଝିଅ, ବାହାର ଯାଅ ଏଠୁ।
ଯିବିନି ମୁଁ। ପ୍ରମାଣ କର ମୁଁ ଗୌରୀ ନୁହେଁ, ଯାଇ। ବାରମ୍ବାର ସେ ଗୋଟେ କଥା କହିବା କ'ଣ ଦରକାର? ଆରେ ମୋ ସ୍ୱାମୀ ଏଠି ରହୁଛନ୍ତି, ଏଇ ଘରେ ରହୁଛନ୍ତି ସିଏ।
ତେଣୁ ମତେ ଏ ଘରେ ରହିବାକୁ କେହି ବି ମନା କରିପାରିବେନି।
ତମେ ମୋ ସ୍ତ୍ରୀ ବୋଲି ମୁଁ ମାନେନି, ଆଉ ତମକୁ ସେ ସ୍ଥାନ କେବେ ବି ମିଳିବନି, କେବେ ନୁହଁ। ଏଇଟା ଭଲ ଭାବରେ ମନେ ରଖ। ତମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏକାକାର କରିଦେଲେ ବି ମୁଁ ମାନିବିନି ତମେ ମୋ ସ୍ତ୍ରୀ।
କେଦାର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏକାକାର କରିବା ମୋ ଉଦ୍ଦେଶ୍ୟ ନୁହେଁ। ପୃଥିବୀ ପ୍ରଳୟ କରିବା ମୋ ଲକ୍ଷ୍ୟ ନୁହେଁ। ମୋ ଉଦ୍ଦେଶ୍ୟ ହେଲା ନିଜକୁ ଗୌରୀ ବୋଲି ସାବ୍ୟସ୍ତ କରିକି ଦେଖେଇବା। ତମେ ଯଦି ମାନିବାକୁ ପ୍ରସ୍ତୁତ ନୁହଁ, ତାହେଲେ ମୋତେ ସେଇ ବାଟରେ ଯିବାକୁ ପଡ଼ିବ, ସେଇ ପଦକ୍ଷେପ ନେବାକୁ ପଡ଼ିବ ଯୋଉଟା ମୁଁ ଚାହେଁନି।
ମୁଁ କହିଲି ନା, ତମର ଯାହା ଇଚ୍ଛା ତମେ କର, କିନ୍ତୁ ତମେ ଏଠି ରହିପାରିବ ନାହିଁ।
ତୁ କ'ଣ ଶୁଣିପାରିଲୁନି କେଦାର ତତେ କ'ଣ କହିଲେ? ଯା, ପଳା ଏଠୁ।
କେଦାର, ତମ ସାଙ୍ଗରେ କଥାବାର୍ତ୍ତା କରି ସହଜରେ ସବୁ ଜିନିଷ ସମାଧାନ ହେଇଥିଲେ ଭଲ ହେଇଥାନ୍ତା। ଭାବିଥିଲି ଶାନ୍ତିରେ ସବୁକିଛି ସମାଧାନ କରିବି, କିନ୍ତୁ ତମେ ପ୍ରଳୟ ଚାହିଁଲ। କେଦାର, ପ୍ରଳୟ ପରର ପୃଥିବୀ ଖୁବ୍ ବିଭତ୍ସ। ମୁଁ କିନ୍ତୁ ଚାହେଁନି ପ୍ରଳୟ ହଉ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏକାକାର ହଉ। କିନ୍ତୁ ଆଉ ଚାରା କ'ଣ ଅଛି? ସମ୍ପର୍କର ସମୁଦ୍ରରେ ଝଡ଼ ଆଣିବାକୁ କାହାକୁ ବା ଭଲ ଲାଗେ କେଦାର? ଛାଡ଼, ମୁଁ ଆଉ କିଛି ବି କହୁନି। କହିକି ଲାଭ ବା କ'ଣ? ମନେ ରଖ କେଦାର, ମୁଁ ପୁଣି ଫେରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।